ଜୟ ଜଗନ୍ନାଥ, ଜୟ ଭୀମ। ଓଡ଼ିଶା ଭାଇମାନଙ୍କୁ ନମସ୍କାର, ଜୟ ଭୀମ। ଭାଇ ଦେଖନ୍ତୁ, କେଉଁଝର ଜିଲ୍ଲାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆମର ଦଳିତ କାଷ୍ଟ ଭାଇମାନେ ସବୁ ଇଲେକ୍ସନ୍ ଲଢ଼ୁଛନ୍ତି। 4 ତାରିଖ ଦିନ ରେଜଲ୍ଟ ବାହାରିବ। ଭାଇ ଦେଖନ୍ତୁ, ଜୟଦେବ ବାବୁ ଜିତନ୍ତୁ, ଆମ ଝାନ୍ସୀ ରାଣୀ ଦିଦି ଜିତନ୍ତୁ, ଆଲୋକ ସେଠୀ ଜିତନ୍ତୁ କି ନହେଲେ ଅଭିମନ୍ୟୁ ସେଠୀ ଜିତନ୍ତୁ, ଯିଏ ଜିତନ୍ତୁ ନା କାହିଁ, ଭାଇ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆମର ଆମ୍ବେଦକର ମୂର୍ତ୍ତି ଆପଣ ପ୍ରତ୍ୟେକ ଗାଁରେ କରିବା ଆବଶ୍ୟକ। ଆମ୍ବେଦକର ମୂର୍ତ୍ତି କଲେ ଆମେ କିଛି ଆତ୍ମା ଶାନ୍ତି ପାଇବ। ଯିଏ ଜିତୁ ନା କାହିଁ, ଆମେ ତା କତିରେ ଯାଇକି ପହଞ୍ଚିବୁ। ଭାଇ, ନିହାତି ଆମର ଆମ୍ବେଦକର ମୂର୍ତ୍ତି ଦରକାର। ବିଜେଡ଼ି ବାଲା ଆମର ଜୟ ଜଗନ୍ନାଥ, ଯେଉଁମାନେ ମହାପ୍ରଭୁ ନାଁ ନେଇକି ସିଏ ପାର ହେଉଛନ୍ତି। ବିଜେପି ବାଲା ସିଏ ତାଙ୍କର ରାମ ମନ୍ଦିର ନେଇକି ସିଏ ତାଙ୍କର ଭୋଟ ପାର ହେଉଛନ୍ତି। ଆରେ ଦଳିତ ଭାଇମାନେ, ଆପଣ ଆମ୍ବେଦକର ନାଁ କାହିଁ ଉଠାଉନାହାନ୍ତି? ଆମ୍ବେଦକର କିଏ ଆପଣ ଜାଣିନାହାନ୍ତି କି? ଆପଣ ଆମ୍ବେଦକର ମୂର୍ତ୍ତି ଛେନପତି ଛକ, ଆନନ୍ଦପୁର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଗାଁରେ ଆମ୍ବେଦକର ମୂର୍ତ୍ତି ପାଇଁ ଆପଣ ବିଧାନସଭାରେ ଦାବି କରନ୍ତୁ। ଆମର ଆମ୍ବେଦକର ନିହାତି ଦରକାର ମୂର୍ତ୍ତି। ଆମେ ଦଳିତ ସମାଜ ହେଇକି ଆମକୁ ସଦାବେଳେ ପାଇଁ ବଡ଼ କାଷ୍ଟ ନୀଚ ବୋଲି ଭାବୁଛନ୍ତି ଯେ ଆମେ କେଉଁ ପାକିସ୍ତାନରୁ ଆସିଛୁ, ଆମେ ଇଣ୍ଡିଆନ୍ ନୁହେଁ କି ଓଡ଼ିଶାବାସୀ ନୁହେଁ। ଦଳିତ କାଷ୍ଟ ଆମେ ହିନ୍ଦୁକୁ ମୁସଲିମ, ଖ୍ରୀଷ୍ଟିଆନ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ତାହେଲେ ଆମେ ହେଉଛି କ'ଣ କରିବୁ? ତାହେଲେ ମୋର 4 ତାରିଖ ରେଜଲ୍ଟ ହେଲା ପରେ ଆମର ଯେଉଁ ଯେକୌଣସି ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ କି ସ୍ୱାଧୀନ, ଯିଏ ଜିତୁନା କାହିଁ, ଆମର ଯେମିତି ଆମ୍ବେଦକର ମାନେ ମୂର୍ତ୍ତି ସବୁ ପଞ୍ଚାୟତ ଗାଁ ଗଣ୍ଡାରେ ହେବା ଦରକାର। ନଚେତ୍ ନେକ୍ସଟ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍କୁ ଆମେ ବିରୋଧ କରିବା ସୁନିଶ୍ଚିତ। ଏତିକିରେ ଭାଇ, ଭିଡ଼ିଓଟା ଯେଉଁ ଭାଇମାନେ ଦେଖନ୍ତି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭୀମ।